ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ବିଜେଡି ସରକାରକୁ ବିଜେପିର କଡ଼ା ଟାର୍ଗେଟ। ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନବୀନ ସରକାରଙ୍କୁ ଜୋରଦାର ଆକ୍ରମଣ କରିଛନ୍ତି। 2019ର ହାୱା 2022ରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ବିଜେପି। ଦୁର୍ନୀତି, କୁଶାସନ, ଅପାରଗତା କଥା କହି ରାଜ୍ୟ ସରକାରଙ୍କ ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ। ଏହାସହ ନଡ୍ଡା ଦୃଢ଼ୋକ୍ତି କରିଛନ୍ତି ଯେ 2024 ମସିହାରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିବ, ଅର୍ଥାତ୍ ରାଜ୍ୟରେ ସରକାର ଗଢ଼ିବ ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କଥାରେ ସ୍ୱର ମିଳାଇ ବିଜେଡି ସରକାରକୁ ବଙ୍ଗୋପସାଗରରେ ଫିଙ୍ଗି ଦେବା ପାଇଁ ଦମ୍ଭ ଦେଖାଇଛନ୍ତି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱର ମଧ୍ୟ ବେଶ୍ ଶାଣିତ ହୋଇଛି। ସେପଟେ ବିଜେଡି ମଧ୍ୟ ଚୁପ୍ ବସିନାହିଁ। ଦଳ ନିଜ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛି। ପଦଯାତ୍ରା ପୂର୍ବରୁ ଦଳୀୟ କର୍ମୀ ଆଉ ନେତାଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଭର୍ଚୁଆଲ ମୋଡ୍ରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି କହିଛନ୍ତି। ସେପଟେ ରାଜ୍ୟ ସରକାର ଆରମ୍ଭ କରିଥିବା 5ଟି ଯୋଜନା ଦଳ ଭିତରେ ମଧ୍ୟ କାର୍ଯ୍ୟକାରୀ ହେଉଥିବାର କହିଛନ୍ତି ବିଜେଡି ନେତା। ଏସବୁ ଭିତରେ ଜଣେ ନେତା କିପରି ହେବା ଆବଶ୍ୟକ, ଏନେଇ ମୋଟିଭେସନାଲ ସ୍ପିକର ଉଜ୍ଜଳ ପଟ୍ଟନୀ ମନ୍ତ୍ର ରଖିଛନ୍ତି। କୋର୍ଟ ଚାହିଁଲେ ସମୟ ବଢ଼ିବ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଡେଡଲାଇନ୍ ସରି ଆସୁଥିଲା ବେଳେ ଏବେ ସରକାର ଲୋକଙ୍କୁ ଆଉ କିଛି ଦିନ ସମୟ ଦେବେ ନା ନାହିଁ, ଏ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ଅକ୍ଟୋବର 1ରୁ ଜରିମାନା ଆଦାୟ କରାଯିବ କି, ଏହାକୁ ନେଇ ଗାଡ଼ି ମାଲିକମାନେ ଚିନ୍ତାରେ ଥିବାବେଳେ ପରିବହନ କମିଶନର ଅରୁଣ ବୋଥ୍ରା କହିଛନ୍ତି ଯେ ହାଇକୋର୍ଟ ଯଦି ନିର୍ଦ୍ଦେଶ ଦେବେ, ତାହେଲେ ସମୟ ସୀମାକୁ ବୃଦ୍ଧି କରାଯିବ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ଜବାବ ରଖିବ ପରିବହନ ବିଭାଗ। ସେପଟେ ଆଗକୁ ରାଜ୍ୟରେ କାରର ପଛ ସିଟ୍ରେ ବସୁଥିବା ବ୍ୟକ୍ତି ବି ସିଟ୍ ବେଲ୍ଟ ଲଗାଇବା ପାଇଁ ବାଧ୍ୟ ହେବେ ବୋଲି ପରିବହନ କମିଶନର କହିଛନ୍ତି। ପରିବହନ କମିଶନରଙ୍କର ମନ୍ତବ୍ୟ ଆଜି ମିଡ଼ିଆ ସାମ୍ନାରେ ରହିଛି। କିଛି ଦିନ ତଳେ କାରର ପଛ ସିଟ୍ରେ ବସି ସିଟ୍ ବେଲ୍ଟ ନ ଲଗାଇଥିବାରୁ ବିଶିଷ୍ଟ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନର ଦୁର୍ନୀତି ମାମଲାରେ ତାଙ୍କୁ ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ମହମ୍ମଦ ମୋକିମ ବିନୋଦ କୁମାରଙ୍କ ସହ ଅନ୍ୟ ତିନି ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 50,000 ଟଙ୍କାର ଜରିମାନା କରିଛନ୍ତି କୋର୍ଟ। ଜରିମାନା ନ ଦେଲେ ସେମାନଙ୍କୁ ଅଧିକ 6 ମାସ ଜେଲରେ ରହିବା ପାଇଁ ପଡ଼ିବ ବୋଲି କୋର୍ଟ କହିଛନ୍ତି। ସେପଟେ ଏସ୍ଡିଜେଏମ୍ କୋର୍ଟରୁ ମୋକିମଙ୍କୁ ଆଗୁଆ ଜାମିନ ମିଳିଛି। ଏହା ସହ ସେ କହିଛନ୍ତି ଯେ ଭିଜିଲାନ୍ସ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ। ଅବିବାହିତ ମହିଳା କରାଇପାରିବେ ଗର୍ଭପାତ। ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇ କହିଛନ୍ତି ଯେ ଅବିବାହିତା ମହିଳା ଗର୍ଭଧାରଣର 24 ସପ୍ତାହ ଭିତରେ ଗର୍ଭପାତ କରିପାରିବେ। କୋର୍ଟ କହିଛନ୍ତି, ଯଦି ଅବିବାହିତା ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ସେ ଗର୍ଭବତୀ ହୁଅନ୍ତି, ତେବେ ଏହାକୁ ଦୁଷ୍କର୍ମଜନିତ କାରଣ ବୋଲି କହି ଗର୍ଭପାତ କରାଯାଇପାରିବ। ଚଳିତ ବର୍ଷ ଜୁଲାଇ ମାସରେ ଦିଲ୍ଲୀର ଜଣେ ଅବିବାହିତା ମହିଳା ଗର୍ଭପାତ କରାଇବା ପାଇଁ ଚାହୁଁଥିବା ଦର୍ଶାଇ ଦିଲ୍ଲୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟ ଗର୍ଭପାତର ଆଇନ କେବଳ ବିବାହିତା ମହିଳାଙ୍କ ପାଇଁ ଅଛି ବୋଲି କହି ଅନୁମତି ଦେଇନଥିଲେ। ଏହାପରେ ମହିଳା ଜଣକ ସୁପ୍ରିମକୋର୍ଟ ଯାଇଥିଲେ। ରାଜସ୍ଥାନର ରାଜନୈତିକ ଡ୍ରାମା ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଦୌଡ଼ରୁ ଓହରି ଯାଇଛନ୍ତି ଅଶୋକ ଗେହଲଟ। ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ଏକଥା ସ୍ପଷ୍ଟ କରିଛନ୍ତି ନିଜେ ଗେହଲଟ। ଏହାସହ ସେ ରାଜସ୍ଥାନରେ ଦେଖାଦେଇଥିବା ଡ୍ରାମା ନେଇ କଂଗ୍ରେସ ଅଧ୍ୟକ୍ଷଙ୍କୁ ଭୁଲ ମାଗିଛନ୍ତି। ଅଶୋକ ଗେହଲଟ ରେସ୍ରୁ ବିଦା ହେବା ପରେ ଏବେ ଦିଗ୍ବିଜୟ ସିଂ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ଭରିବେ। ଗେହଲଟଙ୍କ ପରି ଦିଗ୍ବିଜୟ ମଧ୍ୟ ଗାନ୍ଧୀ ପରିବାରର ଏକାନ୍ତ ଅନୁଗତ। ଦିଗ୍ବିଜୟ ରାଜନୈତିକ ଗୋଟି ଚାଳନାରେ ମଧ୍ୟ ବେଶ ସିଦ୍ଧହସ୍ତ। ଆଗରୁ ଶଶି ଥରୁର ଦୌଡ଼ରେ ଅଛନ୍ତି। ଫଳରେ ଏବେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଦିଗ୍ବିଜୟ ଆଉ ଥରୁରଙ୍କ ମଧ୍ୟରେ ଲଢ଼େଇ ହେବ। ଅନ୍ୟପଟରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଦର୍ଶକ ବନ୍ଧୁ, ଅଶୋକ ଗେହଲଟ କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ପଦରେ ରହିବେ କି ନାହିଁ, ଏକଥା ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ। ଅନ୍ୟପଟରେ ସଚିନ ପାଇଲଟ ଦିଲ୍ଲୀରେ ସୋନିଆଙ୍କୁ ଭେଟିଛନ୍ତି। ପାଇଲଟ ମଧ୍ୟ ନିଷ୍ପତ୍ତି କଂଗ୍ରେସ ଅଧ୍ୟକ୍ଷଙ୍କ ହାତରେ ଛାଡ଼ିଛନ୍ତି। ଏସବୁ ଭିତରେ କଂଗ୍ରେସ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ କହିଛନ୍ତି ଯେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ନେଇ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନିଆଯିବ। ସେପଟେ ରାଜସ୍ଥାନର ନେତାଙ୍କ ପାଇଁ ଆଡଭାଇଜରୀ ଜାରି କରିଛି କଂଗ୍ରେସ। ଦଳର ଆଭ୍ୟନ୍ତରୀଣ ପ୍ରସଙ୍ଗକୁ ନେଇ ବାହାରେ ମନ୍ତବ୍ୟ ନ ରଖିବା ପାଇଁ ଏଥିରେ କୁହାଯାଇଛି। ଆମେରିକାର ଫ୍ଲୋରିଡାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ଇଆନ୍। ଜୋରଦାର ପବନ ସାଙ୍ଗକୁ ପ୍ରବଳ ବର୍ଷା ସ୍ଥିତିକୁ ବିଗାଡ଼ି ଦେଇଛି। ଦର୍ଶକ ବନ୍ଧୁ, ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 241 କିଲୋମିଟର ରେକର୍ଡ କରାଯାଇଛି। କ୍ୟାମେରାରେ ଝଡ଼ ତୋଫାନର ଦୃଶ୍ୟ କଏଦ ହୋଇଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିଲା ବେଳେ ବିଦ୍ୟୁତ ଯୋଗାଣ ଝଡ଼ ଯୋଗୁଁ ବ୍ୟାହତ ହୋଇଛି। ଖାଲି ଫ୍ଲୋରିଡାରେ ନୁହେଁ, ଆମେରିକାର ପଡ଼ୋଶୀ ଦେଶ କ୍ୟୁବାରେ ବି ବ୍ୟାପକ କ୍ଷୟକ୍ଷତି କରିଛି ଇଆନ୍। ଏଠାରେ ପ୍ରାୟ 1 କୋଟି ଲୋକଙ୍କ ପାଇଁ ବିଦ୍ୟୁତ ଯୋଗାଣ ବନ୍ଦ ରହିଛି। ଇରାନରେ ହିଜାବ ବିରୋଧୀ ଆନ୍ଦୋଳନ ଜାରି ରହିଥିଲା ବେଳେ ଏବେ ଅନ୍ୟ ଦେଶରେ ବି ପ୍ରତିବାଦ ଦେଖିବା ପାଇଁ ମିଳିଛି। ତୁର୍କୀର ଜଣେ ମହିଳା ହିଜାବକୁ ବିରୋଧ କରି ଲାଇଭ୍ ଶୋରେ ନିଜ ଚୁଟି କାଟିଛନ୍ତି। ମହିସା ଅମିନଙ୍କ ମୃତ୍ୟୁ ପରେ ବିକ୍ଷୋଭ ଜାରି ରହିଛି ଇରାନରେ। ରାଜଧାନୀ ତେହେରାନ ସମେତ ଦେଶର ଅଧିକାଂଶ ସହରରେ ହଜାର ହଜାର ଲୋକ ଆନ୍ଦୋଳନ କରୁଛନ୍ତି। ବିକ୍ଷୋଭକାରୀ ଆଉ ପୋଲିସ ମଧ୍ୟରେ ସଂଘର୍ଷର ଖବର ମଧ୍ୟ ମିଳୁଛି। 12 ଦିନ ହେଲା ବିକ୍ଷୋଭ ଚାଲିଥିଲା ବେଳେ 50ରୁ ଅଧିକ ବିକ୍ଷୋଭକାରୀଙ୍କର ଜୀବନ ଯାଇସାରିଲାଣି। କିଛି ପୋଲିସ କର୍ମୀ ମଧ୍ୟ ପ୍ରାଣ ହରାଇଥିବାର କୁହାଯାଉଛି। ୟୁକ୍ରେନ ଉପରେ ଆକ୍ରମଣ କରି ସମାଲୋଚନାର ଶିକାର ହୋଇଥିବା ରୁଷ ବିରୋଧରେ ଆଉ ଏକ ଅଭିଯୋଗ ଆଣିଛି ୟୁରୋପୀୟ ସଂଘ। ବାଲ୍ଟିକ୍ ସମୁଦ୍ରରେ ଗ୍ୟାସ୍ ପାଇପଲାଇନରୁ ଗ୍ୟାସ୍ ଲିକ୍ ହେବାକୁ ନେଇ ମସ୍କୋକୁ ସିଧାସଳଖ ଦାୟୀ କରିଛି ୟୁରୋପୀୟ ରାଷ୍ଟ୍ର। ୟୁରୋପୀୟ ରାଷ୍ଟ୍ରମାନେ ଦାୟୀ କରିଛନ୍ତି ମସ୍କୋକୁ। ପାଇପଲାଇନ ପାଖରେ ବିସ୍ଫୋରଣ ପରେ ଗ୍ୟାସ୍ ଲିକ୍ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟରେ ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ 7 ମାସରେ ପହଞ୍ଚିଛି। ଦର୍ଶକ ବନ୍ଧୁ, 7 ମାସରେ ପହଞ୍ଚିଛି।